ବସ୍ ସେବାର ଦ୍ରୁତ ଚାଳନା ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଦୁର୍ଘଟଣାରେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ପତ୍ନୀ ପାଇଁ ବସ୍ ଚାଳକଙ୍କୁ ଘେରିଲେ ସ୍ୱାମୀ। ଏଭଳି ଘଟଣା କାଳିମେଳା ବ୍ଲକ ଲୋଗେଲ ପଞ୍ଚାୟତରେ ଦେଖିବାକୁ ମିଳିଛି। ଦ୍ରୁତ ଗତିରେ ଗାଡ଼ି ଚାଳନା ନେଇ ବାରମ୍ବାର ତାଗିଦ କରିବା ସତ୍ତ୍ୱେ ବି ବସ୍ ଚାଳକ ନ ଶୁଣିବାରୁ ଆଜି ତାତିଛନ୍ତି ଗ୍ରାମବାସୀ। ସମ୍ପ୍ରତି ଏକ ଘଟଣାରେ ଦ୍ରୁତଗତି ଯୋଗୁଁ ଘଟିଥିବା ଏକ ଦୁର୍ଘଟଣାରେ ଜଣେ ମହିଳା ଆହତ ହୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏହି ଘଟଣାକୁ ନେଇ ଆହତ ମହିଳାଙ୍କ ସ୍ୱାମୀ ବସ୍ ଚାଳକଙ୍କ ବିରୋଧରେ ତୀବ୍ର ପ୍ରତିବାଦ କରିଛନ୍ତି।
ଚାଉଳ ଧରି ଆସୁଥିଲେ, ଗାଡ଼ି ଫୁଲ୍ ସ୍ପିଡ଼ରେ ଅଛି। ଦୁଇଟା ପିଲା, ମୋର ମାଇକିଣା ଆଉ ଗୋଟେ ପିଲା ଗାଡ଼ି ଚଲାଇ ଯାଉଛି। ତାର ପାଖ ଗୋଟେ ଫୁଲ୍ ସ୍ପିଡ଼ରେ ସେ ଗାଡ଼ି ଯାଉଛି। ଗୋଟେ ଲୋକ ଯାଉଛି, ସ୍ଲୋ ଗାଡ଼ି କରିବାର ଅଛି କି ନାହିଁ? ଏବେ କ'ଣ ସେ ହଠାତ୍ ସେ ବ୍ରେକ୍ ମାରିଲା। ମୁଇଁ ପଛକାନେ ଛିଡ଼ା ହେଇଛି, ହଠାତ୍ ଛିଡ଼ା ହେଇଗଲି।
ତମ ଗାଡ଼ି?
ମୋର ଝିଅ ଅଛି। ହେଲେ ମୁଇଁ କହିଲି, ଭାଇ, 6 ତାରିଖ ଗାଡ଼ି କିଏ ଚଲାଉଥିଲା? ହେଲେ ମୁଇଁ କହିଲି, ନାଇଁ, ମୁଇଁ ଚଲାଉଥିଲି କି କ'ଣ କି ମୋ ଜଣା ନାହିଁ ବୋଲି କହୁଛି ସେ।
ସେ ଅଭିଯୋଗ କରିଛନ୍ତି ଯେ ବାରମ୍ବାର ସତର୍କ କରାଯାଇଥିଲେ ମଧ୍ୟ ଚାଳକ ଅମାନିଆ ଢଙ୍ଗରେ ଗାଡ଼ି ଚଳାଉଛନ୍ତି, ଯାହାଫଳରେ ଦୁର୍ଘଟଣା ଘଟୁଛି। ସ୍ଥାନୀୟ ଲୋକେ ଓ ଯାତ୍ରୀମାନେ ପ୍ରଶାସନ ଏବଂ ପରିବହନ ବିଭାଗକୁ ଏହି ସମସ୍ୟାର ସମାଧାନ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ସେମାନେ ଚାଳକମାନଙ୍କୁ ନିୟମିତ ତାଲିମ ଓ ଗତି ନିୟନ୍ତ୍ରଣ ପାଇଁ ଆଧୁନିକ ବ୍ୟବସ୍ଥା କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି।
ସେ ଡ୍ରାଇଭରକୁ କିଛି ନହେଲେ ମୁଁ 10 ଥର କହିଲି ଯେ ଏଇଟା ସ୍କୁଲ କଲେଜ ରୋଡ଼ଟା, ଧୀରେ ଚଲା ଗାଡ଼ି। ସେ କାହା କଥା ମାନୁନି, ଉପରନ୍ତ ଝଗଡ଼ା କରୁଛି, ଆହୁରି ବଡ଼ ବଡ଼ କଥା ହେଉଛି। ମୁଁ କହିଲି, ସରକାରୀ ବସ୍ ଦେଖ, ଏ ଲାଇନ୍ରେ ଏମିତି ଚଳାନା ତୁ। ସେ କାହା କଥା ଶୁଣୁନି। ଏତିକି ମୋର କହିବା ସେ ଡ୍ରାଇଭରକୁ ଆଉ ସେ କଣ୍ଡକ୍ଟରକୁ।
କାଲିମେଳାରୁ ଆଶିଷ ବାଇନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।